ଜୁହାର, ନମସ୍କାର। ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଖାଲି ଖବର ଦିଆ ଚ୍ୟାନେଲ୍ ନୁହେଁ, ସେ ଏଇଟା ଗୋଟେ କଳା, ସାହିତ୍ୟ, ସଂସ୍କୃତି ଉଲଗୁଲାନେ। ଆପଣମାନେ ଆମର ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ, ନିରୋଲ ଆର୍ ଫଟିକ୍ ନ୍ୟୁଜ୍। ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କୁ ଅନୁରୋଧ କରୁଛେ, ଘରେ ରହୁନ୍, ସୁରକ୍ଷିତ ରହୁନ୍, ଭଣ୍ଟାକେ ନା ବାହାରୁନ୍। ଯଦି ବା ଭଣ୍ଟାକେ ବାହାରିବେ, ବେଶୀ କାମ ପଡ଼ିଲେ ଯାଇ ବାହାରୁନ୍, ଟୁଣି ଲଗାଉନ୍ ଆର୍ ତାର୍ ସାଙ୍ଗେ ସାଙ୍ଗେ ସାମାଜିକ ଦୂରତା ରକ୍ଷା କରୁନ୍। ସରକାରର କଥା ମାନି ଚଲୁନ୍, ପୁଲିସମାନଙ୍କୁ ସମ୍ମାନ ଦଉନ୍। ବରପାଲି ବ୍ଲକ ବିଜୟପଲ୍ଲୀ ସଂସ୍କୃତ ମହାବିଦ୍ୟାଳୟନ ଆଜି ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଛି। ଇ ପାଳନ ସମୟକେ ମୁଖ୍ୟ କୁନା ହିସାବେ ଆସିଥିଲେ ପରିବେଶବିତ୍ ଜେଠୁ ଭୋଇ, ସମ୍ମାନିତ କୁନୁଆ ହିସାବେ ଥିଲେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ପଣ୍ଡା। ତାର ସାଙ୍ଗେ ସାଙ୍ଗେ କଲେଜର ଅଧ୍ୟକ୍ଷ ଡକ୍ଟର ବଦ୍ରିନାରାୟଣ ପୁହାରୀ ଏବଂ ଡକ୍ଟର ରମେଶ ଚନ୍ଦ୍ର କର ଥିଲାବେଲେକେ ସଭାର ମଙ୍ଗ ଧରିଥିଲେ ମଙ୍ଗଳ ହିସାବେ DCS ସଭାପତି ତେଜରାଜ ଭୋଇ ଏବଂ ଶେଷେ ଧନ୍ୟବାଦ ଦେଇଥିଲେ ହର୍ଷ ବେହେରା।
ଜଣେ ଲୋକକୁ 100 ଦିନର ମଜୁରୀ ଦେଇପାରିଥାନ୍ତା, 100ଟା ନଡ଼ିଆ ଗଛ ବଞ୍ଚି। ବର୍ତ୍ତମାନର ବିପର୍ଯ୍ୟୟ ପରିସ୍ଥିତି ଭିତରେ, କରୋନାର ଭୟାବହ ପରିସ୍ଥିତି ଭିତରେ ମୁକାବିଲା କରିବାର ଉଦ୍ଦେଶ୍ୟରେ ପ୍ରଥମେ ଏଠାରେ ମାସ୍କ ବଣ୍ଟନ କରାଯାଇଥିବାରୁ ମୁଁ ଆୟୋଜକମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସାମାଜିକ ଦୂରତା ରକ୍ଷା କରି ବା physical distance more than 1 ମିଟରକୁ ରକ୍ଷା କରି, ଯେଉଁ ଡିଷ୍ଟାନ୍ସ ରକ୍ଷା କରି ମେସେଜ ଦିଆଯାଉଛି, ସେଟା ବି ଭବିଷ୍ୟତ ପିଢ଼ି ପାଇଁ, ଆଗାମୀ ଦିନ ପାଇଁ ବା ଏଇ ଲୋକମାନଙ୍କୁ ପ୍ରେରଣା ଯୋଗାଇ ଦେବା ପାଇଁ ଏହା ଏକ ଭଲ ମେସେଜ ବୋଲିକରି ମୁଁ ଅନୁଭବ କରୁଛି। ଏହି ବର୍ଷ ଲକଡାଉନରେ ସାରା ପୃଥିବୀର କଳକାରଖାନା ବନ୍ଦ ହୋଇଯାଇଥିବା ସତ୍ତ୍ୱେ ବି ତଥାପି ବି ହିଟ୍ ୱେଭ୍ କମି ନାହିଁ। ପ୍ରାୟ ବରଗଡ଼ର ତାପମାତ୍ରା 47 ଡିଗ୍ରୀ ପର୍ଯ୍ୟନ୍ତ ରହିଥିଲା, ଯାହାକି ଗତ ବର୍ଷ 46 ଡିଗ୍ରୀ ଟେମ୍ପରେଚର୍ ଥିଲା, ଏ ବର୍ଷ 47 ଡିଗ୍ରୀ ଟେମ୍ପରେଚର୍ ରହିଥିଲା। ଯଦି ଲକଡାଉନ୍ ହୋଇନଥାନ୍ତା, ତାହେଲେ ହିଟ୍ ୱେଭ୍ର ପ୍ରାଦୁର୍ଭାବ ଆହୁରି ବ୍ୟାପକ ହୋଇଥାନ୍ତା ଏବଂ ସନଷ୍ଟ୍ରୋକରେ ଅନେକ ଲୋକ, ଜୀବଜନ୍ତୁ ଏମାନେ ମୃତ୍ୟୁର ସାମ୍ନା କରିଥାନ୍ତେ ବା ସନଷ୍ଟ୍ରୋକରେ ଶଯ୍ୟାଶାୟୀ ହୋଇପାରିଥାନ୍ତେ। ତ ଏଥିରୁ ଆମକୁ ଶିକ୍ଷା ଲାଭ କରିବାର ଅଛି ଯେ ଆମେମାନେ ଯେଉଁମାନେ ସଚେତନ ନାଗରିକ ବୋଲି ଦାବି କରୁଛୁ ବା ସେଟା ପ୍ରେରଣାଦାୟୀ ହୋଇପାରିବେ ନାହିଁ, ନିଜକୁ ସୃଷ୍ଟି କରିପାରିବେ ନାହିଁ, ତାହେଲେ ଖୁବ୍ କମ୍ ଦିନ ଭିତରେ ଆହୁରି ଭୟାବହ ଦୃଶ୍ୟ ଗୁଡ଼ାକ ଆମକୁ ଦେଖିବାକୁ ମିଳିବ। ଆମେ ଦେଖୁଛୁ, ଯେଉଁଠାରେ କିଛିଟା ଗଛ ଲଗାଯାଉଛି, କିଛି ଲୋକ ତାକୁ ଉପାଡ଼େଇ ଯାଉଛନ୍ତି। ବା ଗୋଟେ ଏଇଟା ହେଉଛି ଗୋଟେ କଲେଜ କ୍ୟାମ୍ପସ୍ ଅଛି, ଏ ମଧ୍ୟରେ ସ୍କୁଲ ପ୍ରତି ସାମାଜିକ ଚେତନା ଏବଂ ଗଛ ଲତା ପ୍ରତି ସାମାଜିକ ଚେତନାର ଅଭାବ ରହିଥିବାରୁ ଏପରି।
ସମସ୍ତ ସାମାଜିକ ପରିସ୍ଥିତି ଏକ ଦୁର୍ବିସହ ଭିତରେ ଗତି କରୁଥିବା ଭିତରେ ପରିବେଶ ସୁରକ୍ଷା ଆମ ସମସ୍ତଙ୍କର ଏକ ଦାୟିତ୍ୱ ହୋଇଯାଇଛି। ଯାହା ହଉ, ପ୍ରଥମତଃ ଏଇ ଯେଉଁ ପରିବେଶ ସୁରକ୍ଷା ଆୟୋଜକଙ୍କ ଦ୍ୱାରା ପ୍ରଥମତଃ ଯେଉଁ ମାସ୍କ ବଣ୍ଟନ କରାଗଲା ତଥା ପରିବେଶ ଉପରେ ବୃକ୍ଷରୋପଣ କାର୍ଯ୍ୟକ୍ରମର ହାତକୁ ନିଆଯାଇଛି, ଏ ଅତୀବ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ତ ଭାବୁଥିଲି ଆମର କଲେଜ ପରିସରରେ ଆବଶ୍ୟକତା ରହିଛି, ଯେଉଁଥିରେ କିଛି ନହେଲେ ଯେଭଳି ମାନେ ଆପଣଙ୍କର ବୈଶାଖ ମାସ ହେଲେ ବା ଡିସେମ୍ବର ଜାନୁଆରୀ ବେଳକୁ, ମେ, ଅପ୍ରିଲ ମେ ବେଳକୁ ଯେଉଁ ବୃକ୍ଷ, ଏଇଭଳି ଗୋଟେ "One life is one tree" ଏଇ ପ୍ରସଙ୍ଗରେ କୁହାଯାଇଛି। ଯଥା ପରୋପକାରାୟ ବହନ୍ତି ନଦ୍ୟ ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୁହନ୍ତି ଗାବଃ, ପରୋପକାରାୟ ଇଦಂ ଶରୀର। ଏହି ପ୍ରସଙ୍ଗରେ ଫଳଭରା ବୃକ୍ଷଟି ସେ ନିଜେ ତାର ସ୍ୱାଦ ନ ଚାଖି ପାରିଲେ ମଧ୍ୟ ଅନ୍ୟମାନେ ସେଥିରେ ଆପ୍ୟାୟିତ ହୁଅନ୍ତି। ସେବିତବ୍ୟ ମହାବୃକ୍ଷ ଫଳଛାୟା ସମନ୍ୱିତ, ଯଦି ଦୈବାତ୍ ଫଳ।
ଏଇ ଓଡ଼ିଶା ଇକୋ କ୍ଲବରେ ଆମେ ସଦସ୍ୟ ଅଛୁ। ଆଗରୁ ବି ଏମିତି ବାରମ୍ବାର ସଭା କରିବୁ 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 ବୋଲି କହୁଥିଲୁ, କିନ୍ତୁ କେବେ ହେଇପାରୁନଥିଲା। ଯାହା ହଉ, ଏଇଥର ସେଇ କଟକଣା ସତ୍ତ୍ୱେ ମଧ୍ୟ ସଭାଟା ହେଇଥିବା ହେତୁ ମୁଁ ମହାବିଦ୍ୟାଳୟ ତରଫରୁ ଆମର ମାନନୀୟ ତେଜରାଜ ଭାଇ ବାବୁଙ୍କୁ ଧନ୍ୟବାଦ ଜଣାଉଛି। ଆଜି ବିଶ୍ୱ ପରିବେଶ ଦିବସ। ସମଗ୍ର ପୃଥିବୀରେ ଯେତେବେଳେ ପ୍ରକୃତିର ଅବକ୍ଷୟ ହୋଇଥାଏ, ସେତେବେଳେ ସମସ୍ତେ ଚିନ୍ତା କଲେ ଯେ କ'ଣ କଲେ ଏଇ ପ୍ରକୃତିକୁ ଆମେ ପୁନର୍ବାର ଯେମିତି ଅପରିଷ୍କାର ହେଇଗଲା, ଦୂଷିତ ହେଇଗଲାଣି, ତାର ନିରାକରଣ କରିବା ପାଇଁ ସମଗ୍ର ବିଶ୍ୱବାସୀ ଚିନ୍ତା ନେତାମାନେ ଚିନ୍ତା କରି ଏଇ ଦିନକୁ ଠିକ୍ କଲେ ଯେ ଏଇ ଦିନ ହିଁ ଆମେ ତାର ମୁକାବିଲା କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଏଇଥିପାଇଁ ଚିନ୍ତା କରି ସେମାନେ ବିଶ୍ୱ ପରିବେଶ ଦିବସକୁ ପାଳନ କରିଥିଲେ। ଖାଲି ଗଛ ଲଗେଇଦେଲେ ହେବ ନାହିଁ, ପ୍ଲାଷ୍ଟିକ୍ ବିଭିନ୍ନ ଜିନିଷ ଅଛି, ଅଳିଆ।
ଗୋଟେ ଚିନ୍ତନ ବୈଠକ ବୋଲିକିରି ଏହାକୁ ଆଖ୍ୟା ଦିଆଯାଏ ଏବଂ କରୋନାର ଯେଉଁ ମହାମାରୀର ଏଇ ଯେଉଁ ପ୍ରଭାବ ସମୟରେ ବର୍ତ୍ତମାନର ଗୋଟେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମଧ୍ୟ ସରକାରଙ୍କର ନିୟମକୁ ସଠିକ୍ ଭାବରେ ପାଳନ କରି ଯେତିକି ସଂଖ୍ୟା ଭିତରେ ଆବଦ୍ଧ ରହିବା କଥା, ମାସ୍କ ପିନ୍ଧିବା କଥା, ସୋସିଆଲ ଡିଷ୍ଟାନ୍ସିଂ ରଖିବା କଥା, ଯାହା ଯାହା ସରକାରଙ୍କର ନର୍ମସ୍ ଅଛି ତାକୁ ପାଳନ କରି ଗୋଟେ ସଭାର ଆୟୋଜନ କରିପାରିବାର, କରିବାର ସାହସ କରିବା ଏବଂ କରିପାରିବା, ମୁଁ ତ ସ୍ୱତନ୍ତ୍ର ଭାବରେ ତେଜରାଜ ଦାଦାଙ୍କୁ ଧନ୍ୟବାଦ ଦେବି ସେଇଥିପାଇଁ। କାରଣ ଆମେ ଯଦି ତାକୁ ମୁଁ ଅନ୍ୟ ପ୍ରକାରେ କହିବି ଯେ ଗୋଟେ ମଣିଷ ଜୀବନରେ ମୃତ୍ୟୁ ସୁନିଶ୍ଚିତ, କିନ୍ତୁ ମଣିଷ ମୃତ୍ୟୁକୁ ଭୁଲେ, ଏହା ମଧ୍ୟ ସତ୍ୟ। ତେଣୁ ମଣିଷକୁ ମୃତ୍ୟୁର ବାସ୍ତବତାକୁ ଅନୁଭବ କରିବାକୁ ଯେତେବେଳେ ଗୋଟେ ଜିଅନ୍ତା ମଣିଷ ଶବ ପାଲଟି ଯାଏ, ତାର ଯେତେବେଳେ ଶବ ଦାହ କରାଯାଏ, ସେ ଜାଗାକୁ ଉପସ୍ଥିତ ବାରମ୍ବାର ରହିବାର ଆବଶ୍ୟକତା ପଡ଼େ। ଏଇଥିପାଇଁ ପଡ଼େ ଯେ ଜୀବନ ଥିଲେ ମୃତ୍ୟୁ ଅଛି। ଠିକ୍ ସେମିତି ଆମେ ପରିବେଶ ଭିତରେ ରହୁଛୁ ଏବଂ ପରିବେଶକୁ ସୁସ୍ଥ ରଖିବା, ସୁନ୍ଦର ରଖିବା, ଆମର ଜୀବନ ସୁସ୍ଥ ସୁନ୍ଦର ରଖିବାର ସାଙ୍ଗରେ ତାର ସମ୍ପର୍କ ଅଛି, ତାର ଆବଶ୍ୟକତା ଅଛି, କିନ୍ତୁ ଆମେ ଭୁଲି ଯାଉଛୁ। ଏବଂ ଯେମିତି କହିଲି ଯେ ଗୋଟେ ଶବ ଦାହ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମୃତ୍ୟୁକୁ ଆମେ ସଚେତନ ହେଇପାରିବା, ଜୀବନକୁ ସଚେତନ ହେଇପାରିବା, ଏଭଳି ଚିନ୍ତନ ବୈଠକ ମାଧ୍ୟମରେ ପରିବେଶ ପ୍ରତି ସଚେତନତା ସୃଷ୍ଟି କରିବାର ଚିନ୍ତନ କମ୍ ସେ କମ୍ ଆମେ ପ୍ରକାଶ କରିବାର ଗୋଟେ ଅବକାଶ ପାଇବା। ଏବଂ ଏଭଳି ବାରମ୍ବାର ଚିନ୍ତନ ବୈଠକ ତେଜରାଜ ଦାଦା କରୁଛନ୍ତି, ତେଣୁ ତାଙ୍କର ଅବଦାନ ଆଗରୁ କିଏ କରୁଥିଲେ ନ କରୁଥିଲେ ମୁଁ ତ ଜାଣିନାହିଁ ମୋର ଅର୍ଦ୍ଧ ଶତାବ୍ଦୀର ବୟସ ଭିତରେ, କିନ୍ତୁ ମୁଁ ଦୀର୍ଘ ଅନେକ ବର୍ଷ
ପ୍ରଭାବିତ କରିବା ପାଇଁ ଆମେ ସଚେତନତା ବାର୍ତ୍ତା ଦେଇ ଚାଲିଛୁ। ମୁଁ ସବୁବେଳେ କହୁଛି, ନିୟୁତ ନିୟୁତ 7000 ନିୟୁତ ବର୍ଷ ପୂର୍ବରୁ ପୃଥିବୀ ପୃଷ୍ଠରେ ଅମ୍ଳଜାନ ନଥିଲା। ସେ ସମୟରେ ଆମେ କେମିତି ଅବସ୍ଥାରେ ଥିବା? ଆଜି ଯେଉଁ ଅମ୍ଳଜାନ ଆମେ ପାଇଛୁ, କେଉଁ ମାଧ୍ୟମରେ ପାଉଛୁ? ଏଇ ଅମ୍ଳଜାନ ପାଇଁ ଆମକୁ ଜଙ୍ଗଲର ଆବଶ୍ୟକତା ଅଛି। ଏଠି ଇନବାଲାନ୍ସ ଯଦି ହୋଇଯିବା, ଯେମିତି ଆମର ରବୀନ୍ଦ୍ର ଭାଇ ଯେଉଁ କହୁଥିଲେ, ଇନବାଲାନ୍ସ ଯଦି ହୋଇଯିବ ଆମର ପ୍ରଭାବ ପଡ଼ିବ। ଆମେ ସମସ୍ତେ ଯେଉଁ ଜୀବଜଗତ, ଉଦ୍ଭିଦ ଜଗତ, ସମସ୍ତଙ୍କ ଉପରେ ଗୋଟେ ପ୍ରଭାବ ପଡ଼ିଯିବ, ସମସ୍ତେ ପ୍ରଭାବିତ ହେବେ। କିଛି ବ୍ୟତିକ୍ରମ ହେଲେ ଗୋଟେ ମିନିଟ୍ରେ ପୃଥିବୀ ଧ୍ୱଂସ ହୋଇଯିବା, ଆମେ ଘରକୁ ଯାଇପାରିବାନି, ଆମେ ଏଠି ଧ୍ୱଂସ ହୋଇଯିବା। ଏଥିରୁ ବଞ୍ଚିବା ପାଇଁ ଆମେ ଜଙ୍ଗଲର ଆବଶ୍ୟକତା ଅଛି। ସମସ୍ତ ଜୀବଜଗତ, ଉଦ୍ଭିଦ ଜଗତ, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ ସମସ୍ତେ ସମାନ। ଗୋଟେ ବୃକ୍ଷକୁ ମଧ୍ୟ ଆମେ ଯଦି ସମ୍ମାନ ଦେବା, ତେବେ ହିଁ ଆମେ ଏଇ ମଣିଷ ସମାଜରେ ଆମେ ନିଜକୁ ମାନ୍ୟତା ଦେଇପାରିବା।
ପ୍ରତ୍ୟେକ ପ୍ରାଣୀ, ଉଦ୍ଭିଦ ସମସ୍ତଙ୍କୁ ଆମେ ସମ୍ମାନ ଦେଇ ଯଦି ଆମେ ଆଗେଇ ଯିବା, ବୃକ୍ଷକୁ ହତ୍ୟା କରିବା ନାହିଁ, ସେଥିପାଇଁ ଯଦି ଆମେ ସମସ୍ତେ ସଚେତନ କରିବା, ବହୁତ ଅଛି ଉଦାହରଣ ଆମର। ମୁଡ଼ା ଧରି ଆସ, ମୁଡ଼ା ମୁଡ଼ା ଧରି ଆସ।
ଯେତେ ଡିଷ୍ଟାନ୍ସ ହେବ, ସେଟା ଟ୍ରାନ୍ସମିସନଟା ସେତେ ବି।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ, ଜୁହାର ମା ସମଲେଇ।